ଫ୍ରେଣ୍ଡସ୍, ଯେଉଁମାନଙ୍କର କାର୍ଯ୍ୟ ଆରମ୍ଭ ହେଉ କିମ୍ବା ନ ହେଉଣୁ XYZ ହେଇଯାଏ, ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ପ୍ରସଙ୍ଗ ଉପରେ କହୁଛି। ସେମାନଙ୍କର ଦାମ୍ପତ୍ୟ ଜୀବନଟି ଅତ୍ୟନ୍ତ ଦୁଃଖମୟରେ କଟେ। ସେମାନଙ୍କ ଜୀବନସାଥୀର କୌଣସି ଇଚ୍ଛା ପୂରଣ ହୋଇପାରେ ନାହିଁ। ତେଣୁକରି ଏଇଭଳି ଲଜ୍ଜାକର ପରିସ୍ଥିତିରେ ଆପଣମାନେ ବିଭିନ୍ନ ପ୍ରକାର ଔଷଧ ବି ସେବନ କରନ୍ତି, ମାତ୍ର ସବୁବେଳେ ତାହା ସଠିକ୍ ଭାବରେ କାମ କରେ ନାହିଁ କି ଆପଣ ଏଥିରୁ ନିସ୍ତାର ପାଆନ୍ତି ନାହିଁ। ତେବେ ଏ ବାବଦ ମୁଁ ଅନେକ ପୂର୍ବରୁ ଔଷଧୀୟ ପରାମର୍ଶ ଦେଇଛି, ମାତ୍ର ଆଜିର ଏ ଭିଡ଼ିଓ ଏକ ସ୍ୱତନ୍ତ୍ର ଭିଡ଼ିଓ ଅଟେ, କାହିଁକିନା ମୁଁ ଆଜିର ଆପଣଙ୍କର ଆଜି ଔଷଧ ସମ୍ପର୍କିତ, ଆୟୁର୍ବେଦିକ ସମ୍ପର୍କିତ କୌଣସି ବିଷୟ ବର୍ଣ୍ଣନା କରୁନାହିଁ। ଏକ ସୂକ୍ଷ୍ମ ତନ୍ତ୍ର ଉପାୟ ବର୍ଣ୍ଣନା କରୁଛି ଏବଂ ଯାହାକି ବହୁତ ଆଡ଼େ ପରୀକ୍ଷିତ ହେଇକି ଅଛି। ଆପଣ ଯଦି ଏଇ ତନ୍ତ୍ର ଉପାୟଟିକୁ କରିବେ, ଆପଣ ଏଇ ଯେଉଁ ସ୍ୱାସ୍ଥ୍ୟଭିତ୍ତିକ ଲଜ୍ଜାକର ପରିସ୍ଥିତିରୁ ନିଶ୍ଚିତ ଉଦ୍ଧାର ପାଇପାରିବେ। ତେବେ ଆ ପାଇଁ ଯେଉଁ ପକ୍ଷୀଟି ଦରକାର, ସେ ପକ୍ଷୀଟି ବି ଆପଣଙ୍କର ସହଜରେ ମିଳିବ। ସେଇ ପକ୍ଷୀର ଗୋଟିଏ ଅଂଶ ସାହାଯ୍ୟରେ ଆପଣ ଏହାକୁ କରିପାରିବେ। ତେବେ ସେ ପକ୍ଷୀଟି କ'ଣ ଏବଂ ତନ୍ତ୍ରକ୍ରିୟାଟିକୁ କିଭଳି କରି ଏ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ଉଦ୍ଧାର ପାଇପାରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏହି ଲଜ୍ଜାକର ସ୍ୱାସ୍ଥ୍ୟ ପରିସ୍ଥିତିରୁ କିଭଳି ନିଜକୁ ଉଦ୍ଧାର କରିପାରିବା ଏହି ସୂକ୍ଷ୍ମ ତନ୍ତ୍ର ମାଧ୍ୟମରେ। ଆପଣଙ୍କୁ ସେଥିପାଇଁ ଗୋଟିଏ ପକ୍ଷୀର ଆବଶ୍ୟକ ଅଛି। ସେ ପକ୍ଷୀଟି ହେଉଛି ଆପଣଙ୍କର ପେଚା ପକ୍ଷୀ। ସେ ପେଚା ପକ୍ଷୀଟି ଆପଣଙ୍କର କଳା ରଙ୍ଗର ହେଇଥିବା ଦରକାର, କାହିଁକିନା ଆପଣଙ୍କର ବିଶେଷ ଭାବେ ଦୁଇଟି ବର୍ଣ୍ଣର ପେଚା ପକ୍ଷୀ ଦେଖାଯାଆନ୍ତି। ଗୋଟେ ହେଉଛି ଆପଣଙ୍କର ଶ୍ୱେତ ବର୍ଣ୍ଣ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର କୃଷ୍ଣ ବର୍ଣ୍ଣ। ତେଣୁ ଆପଣଙ୍କର ଏହି ତନ୍ତ୍ରକ୍ରିୟାରେ କୃଷ୍ଣ ବର୍ଣ୍ଣର ପେଚା ଦରକାର। ତେବେ ଆପଣ ତାକୁ କିଭଳି ସଂଗ୍ରହ କରିବେ ସେଇଟା ହେଉଛି କଥା ଯେ ପ୍ରଥମେ ମୁଁ ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ସେ ମନ୍ତ୍ରଟିକୁ ପ୍ରଥମେ ଆପଣ ସିଦ୍ଧି କରିନିଅନ୍ତୁ। ଓಂ ନମୋ ଭଗବତେ ରୁଦ୍ରାୟ, ଅତ୍ୟନ୍ତ ଛୋଟ ମନ୍ତ୍ର, ଓಂ ନମୋ ଭଗବତେ ରୁଦ୍ରାୟ। ଆପଣ ଏହି ମନ୍ତ୍ରକୁ ଶୁଦ୍ଧାସନରେ ପବିତ୍ର ଭାବରେ ବସି ପ୍ରଣବଯୁକ୍ତ ହୋଇ 108 ଥର ଜପ କଲେ ମନ୍ତ୍ରଟି ସିଦ୍ଧ ହୋଇଥାଏ। ଏ ମନ୍ତ୍ରଟି ସିଦ୍ଧ କରିବାରେ ସେଭଳି କୌଣସି ବିଶେଷ ସାଧନାର ଆବଶ୍ୟକ ନାହିଁ। ତେବେ ମନ୍ତ୍ରଟି ଆପଣ ସିଦ୍ଧ କରିସାରିଲା ପରେ ପେଚାକୁ ଖୋଜିବେ। ବରଗଛ ହେଉ ଅଥବା ବାଡ଼ି ବଗିଚା ହେଉ, କେଉଁ ଗଛରେ ପେଚା ରହୁଛନ୍ତି ତାକୁ ଆପଣ ପୂର୍ବରୁ ଠାବ କରିଥିବେ ଏବଂ ଏହି କଳା ପେଚାକୁ ଧରି ଆଣିବେ। ଧରିଲା ବେଳେ ଉପରୋକ୍ତ ଯେଉଁ ମନ୍ତ୍ରଟିକୁ ମୁଁ ଆପଣଙ୍କୁ କହିଲି, ଓಂ ନମୋ ଭଗବତ ରୁଦ୍ରାୟ, ଯାହାକୁ ଆପଣ 108 ଥର ଜପ କରି ସିଦ୍ଧି କରିଛନ୍ତି, ସେହାକୁ ମନେ ମନେ ଜପ କରୁଥିବେ। ପେଚାକୁ ଆଣିକରି ନିଜ ଘରେ ଆବଦ୍ଧ କରି ରଖିବେ। ତେବେ ତନ୍ତ୍ରର ଯେକୌଣସି କ୍ରିୟା ସାଧନ ଖୁବ୍ ଗୋପନ ଓ ସାବଧାନରେ କରିବାକୁ ହୁଏ। ଅନ୍ୟ କେହି ଯେପରି ଜାଣି ନପାରନ୍ତି ସେଥିପାଇଁ ସାବଧାନ ହେବା ଆପଣଙ୍କର ନିଶ୍ଚିତ ଭାବରେ କର୍ତ୍ତବ୍ୟ। ତେବେ ପେଚାକୁ ଗୋଟିଏ ନିରୋଳା ବା ନିର୍ଜନ ଗୃହରେ ରଖିବେ। ରଖିକିରି ଆପଣ ସେଇଠାରେ ପେଚାକୁ ପଞ୍ଚ ଉପଚାର ପୂଜା କରିବେ। ଯଦି ପଞ୍ଚ ଉପଚାର ପୂଜା ଆପଣଙ୍କୁ ଜଣାନଥାଏ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପଞ୍ଚ ଉପଚାର ପୂଜା କିଭଳି ହୁଏ ବତାଇଦେବି। ପୂଜା ପରେ ପେଚାର ପକ୍ଷୀ ବା ପର ଉପରେ ହାତ ରଖି ଏଇ ଯେଉଁ ମନ୍ତ୍ରକୁ 21 ଥର ଜପ କରିବେ, ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ଏବେ ପ୍ରଦାନ କରିବା ପାଇଁ ଯାଉଛି। ପକ୍ଷୀ ଉପରେ ହାତ ରଖି ଜପ କରିବାକୁ ଅସୁବିଧା ହେଲେ 21 ଥର ମନ୍ତ୍ର ଜପ କରି ପକ୍ଷୀ ଉପରକୁ ଫୁଙ୍କ ମାରିବେ। ଏହିପରି 21 ଥର ଫୁଙ୍କ ମାରିବାକୁ ପଡ଼ିବ 21 ଥର ମନ୍ତ୍ର ଜପ ପରେ। ସେ ମନ୍ତ୍ରଟିକୁ ମୁଁ ଆପଣଙ୍କୁ କହୁଛି, ଓಂ କୁରୁ କୁରୁ ମହେଶ୍ୱରୀ ଅନ୍ନବର୍ଦ୍ଧିନୀ ସିଦ୍ଧେଶ୍ୱରୀ ନମଃ। ମନ୍ତ୍ରଟିକୁ ମୁଁ ଆଉଥରେ କହୁଛି, ଓಂ କୁରୁ କୁରୁ ମହେଶ୍ୱରୀ ଅନ୍ନବର୍ଦ୍ଧିନୀ ସିଦ୍ଧେଶ୍ୱରୀ ନମଃ। ଆପଣ ଏହି ମନ୍ତ୍ରଟିକୁ ଯାହାଟା ମୁଁ କହିଲି 21 ଥର ଜପ କରିବେ ଏବଂ 21 ଥର ସେଇ ପେଚା ପକ୍ଷୀ ଉପରକୁ ଫୁଙ୍କ ମାରିବେ। ତାପରେ ଏତିକ ଆପଣ କଲା ପରେ ପେଚା ଉପରେ ଅକ୍ଷତ ପକାଇବେ। ଅକ୍ଷତ କହିଲେ ଆପଣଙ୍କର ଅରୁଆ ଚାଉଳ, ୟାକୁ ପକାଇବେ ଏବଂ 21 ଥର ମଧ୍ୟ ସେଇ ଅରୁଆ ଚାଉଳକୁ ପକାଇବେ। 21 ଥର ମନ୍ତ୍ର ଜପ କରିବେ, 21 ଥର ଫୁଙ୍କ ମାରିବେ ଏବଂ 21 ଥର ଅରୁଆ ଚାଉଳ ପକାଇବେ। ତେବେ ପ୍ରତ୍ୟେକ ଥର ମନ୍ତ୍ର ଜପ ପରେ ପ୍ରତ୍ୟେକ ଥର ଫୁଙ୍କ ମାରିବେ ଏବଂ ପ୍ରତ୍ୟେକ ଥର ଅରୁଆ ଚାଉଳ ପକାଇବେ। ତାପରେ ପେଚକୁ ଭୋଜନ କରାଇବେ। ପେଚାର ଭୋଜନଟି କ'ଣ, ତାକୁ ଆପଣ ଆଗରୁ ପ୍ରସ୍ତୁତ କରି ରଖିଥିବେ, ଶୁଣି ନିଅନ୍ତୁ। ଆପଣଙ୍କର ପେଚାର ଭୋଜନରେ ଏହା ରହିବ, ନରାସ୍ଥିକା ଚୂର୍ଣ୍ଣ ରହିବ। ନରାସ୍ଥିକା କହିଲେ ଆପଣଙ୍କର ମଣିଷର ହାଡ଼ର ଗୁଣ୍ଡ ରହିବ। ତାପରେ ପ୍ରେତ ମସ୍ତକ ତା ତନ୍ତୁ ରହିବ। ମଲା ମଣିଷକୁ ଯେଉଁ ତାମ୍ବୁଳ ଉତ୍ସର୍ଗ ହୁଏ ତାହା ସଂଗ୍ରହ କରିକି ବି ରଖିଥିବେ। ସେଇ ତାମ୍ବୁଳ, କିଛି ପିଆଜ ଓ ମାଂସ ସହିତ ଚାଉଳ ଚୁନା ମିଶାଇ ଏକତ୍ର ଏଇ ଯେଉଁ ଗୁଣ୍ଡ ହେଲା, ସେଇ ଗୁଣ୍ଡଟିକୁ ଆପଣ ପେଚାକୁ ଖୁଆଇ ତୃପ୍ତି କରାଇବେ। ଏତିକ ଖାଇକରି ପେଚା ତୃପ୍ତି ହେଲା ପରେ ବର୍ତ୍ତମାନ ଏଇଠି ପେଚାର ପୂଜନ ବିଧି ସରିଗଲା। ଏଇ ଯେଉଁ ପୂଜନ ବିଧି ଆପଣଙ୍କର ପେଚାର କଲେ, ତାପରେ ତାର ଜିଭଟିକୁ ଆପଣ ସଂଗ୍ରହ କରିବେ। ତେଣୁ ପେଚାର ଜିଭଟି ଆମର ଏଇ ତନ୍ତ୍ରକ୍ରିୟାରେ ହିଁ ଏକାନ୍ତ ଆବଶ୍ୟକ, ଏଇଟାକୁ ମନେ ରଖିଥିବେ। ପେଚାକୁ ପୂଜନ କରିକିରି ତାକୁ ଭୋଜନ କରିସାରିଲା ପରେ ଆପଣ ଏଇଠି ପେଚାର ଜିଭଟିକୁ ସଂଗ୍ରହ କରିବେ। ତା ଜିଭଟିକୁ ସଂଗ୍ରହ କରିସାରିଲା ପରେ ଆପଣ କ'ଣ କରିବେ, କିଛି ଦେଶୀ ଗାଈ ଘିଅରେ ସେଇ ପୂଜିତ ପେଚାର ଜିଭକୁ ଭିଜେଇକି ରଖିବେ। ଅଳ୍ପ କିଛି ଘିଅ ଆଣିବେ, ସେ ଘିଅରେ ଆପଣଙ୍କର ଏଇ ପୂଜିତ ପେଚାର ଜିଭଟିକୁ ତା ଦେହରେ ପକାଇଦେବେ। ପକାଇଲା କ୍ଷଣି ସେ ଜିଭଟି ଘିଅ ଗୁଡ଼ିକୁ ପିଇଯିବ। ଘିଅ ଗୁଡ଼ିକୁ ଯେତେବେଳେ ଭଲକିରି ପିଇଯିବ, ଆପଣ ତାକୁ ସେଇ ଘିଅରୁ କାଢ଼ିକିରି ତାକୁ ଛାଇରେ ଶୁଖେଇଦେବେ। ଛାଇରେ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ। ଆପଣ ତାପରେ କ'ଣ କରିବେ, ଲକେଟରେ ସେଇ ଜିଭଟିକୁ ଭର୍ତ୍ତି କରି ମହମ ଜଉମୁଦ ଦେଇ ଏବଂ କଳା ସୂତାରେ ତାକୁ ଗୁନ୍ଥି ଆପଣ ନିଜର ଅଣ୍ଟାରେ ତାକୁ ପିନ୍ଧିବେ। ତେବେ ଯଦି କୌଣସି ଲୋକ ଏ କର୍ମ କରିବାକୁ ଅନୁପଯୁକ୍ତ, ତେବେ ଏଇ ବିଷୟ ଯେଉଁମାନେ କରିପାରନ୍ତି ତାଙ୍କଠାରୁ ମଧ୍ୟ ଆଣିକରି ଆପଣ ଏହାକୁ କରିପାରିଲେ ବି ଚଳିବ। ନିଜେ କରିପାରିଲେ ଭଲ, କିମ୍ବା କୌଣସି ଜଣାଶୁଣା ଲୋକ ଯେଉଁମାନେ ତନ୍ତ୍ରକ୍ରିୟା କରନ୍ତି ସେମାନଙ୍କଠାରୁ ବି ଆଣି ଆପଣ ଏହାକୁ ଅଣ୍ଟାରେ ପିନ୍ଧିବେ। ପିନ୍ଧିଲା ପରେ ଆପଣ ସେଇ କ୍ଷେତ୍ରକୁ ଯିବେ ଏବଂ ସେଇ କର୍ମ କରିବାକୁ ଚେଷ୍ଟା କରିବେ ଯେଉଁ କର୍ମରେ ଆପଣ ବାରମ୍ବାର ଲଜ୍ଜିତ ହେଉଥିଲେ। ଦେଖିବେ, ଯଦି 10 ଜଣ ବି ଆପଣଙ୍କ ପାଖକୁ ଆସନ୍ତି, ଆପଣ ତାଙ୍କୁ ଅନାୟାସରେ ତୃପ୍ତ କରାଇ ପାରିବେ ଏବଂ ଯେପର୍ଯ୍ୟନ୍ତ ଆପଣଙ୍କ ଅଣ୍ଟାରୁ ଏ ଲକେଟଟି ନ ଖୋଲା ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କର ପରାଜୟ ଘଟିବ ନାହିଁ। ତେବେ ଏହା ଏକ ଅତ୍ୟନ୍ତ ସୂକ୍ଷ୍ମ ତନ୍ତ୍ର ପ୍ରକ୍ରିୟା। ଆପଣ ଏହାକୁ ଅନୁଭବରେ ଆଣିଲେ, ବ୍ୟବହାର କରି ଯାଇକରି ଆପଣ ଜାଣିପାରିବେ ଏ ତନ୍ତ୍ରକ୍ରିୟାର ପରାକ୍ରମ କେତେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ତନ୍ତ୍ରକ୍ରିୟା ସହାୟତାରେ କିଭଳି ଏଇ ଲଜ୍ଜାକର ସ୍ୱାସ୍ଥ୍ୟ ପରିସ୍ଥିତିରୁ ଉଦ୍ଧାର କରିପାରିବେ ନିଜକୁ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟିକୁ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ଆଜି ଭିଡ଼ିଓଟିକୁ ଦେଖିପାରୁନାହାନ୍ତି ସେମାନଙ୍କ ପାଖକୁ ଆପଣ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।